କ୍ୟାବିନେଟ୍ ବୈଠକରେ 10 ପ୍ରସ୍ତାବକୁ ମୋହର। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ। 6794 ପଞ୍ଚାୟତରେ ସ୍ମାର୍ଟ ସ୍କୁଲ କରିବେ ସରକାର। ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 12,56,148 କୋଟି ଟଙ୍କାର ରଖାଯିବ ଦାବି। ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀରେ ସଂଶୋଧନ। ସେମି କଣ୍ଡକ୍ଟର ନିର୍ମାଣ ପାଇଁ ଦିଆଯିବ ପ୍ରୋତ୍ସାହନ। ଗ୍ରାମାଞ୍ଚଳର ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ପୁରୀ କଣାସ ଅଞ୍ଚଳରେ ନୟାନ୍ତ କରୁଛି ଝାଡ଼ାବାନ୍ତି। ଗଙ୍ଗୁଆ ନଦୀରୁ ମଇଳା ପାଣି ଛଡ଼ାଯାଉଥିବାରୁ ପ୍ରଭାବିତ ହେଉଛି ଦୟା ସମେତ ଅନେକ ନଦୀ। ବିପଦରେ ଚିଲିକାର ଜୈବ ବିବିଧତା। ମାଷ୍ଟର ପ୍ଲାନ୍ ପାଇଁ ବିଜେଡିର ଦାବି। ଜଙ୍ଗଲ ମନ୍ତ୍ରୀ କହିଲେ, ନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଆଇଆଇଟି ଭୁବନେଶ୍ୱର ସହିତ ଏମ୍ଓୟୁ। ସେପଟେ ପ୍ରଭାବିତ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁଧ୍ୟାନ। ପିସିସି ସଭାପତି ସସ୍ପେନ୍ସ। କଂଗ୍ରେସ ମୁଖିଆ ଘୋଷଣା ନେଇ ବିଳମ୍ବ। ପୂର୍ବତନ ପିସିସି ସଭାପତିଙ୍କ ବଡ଼ ବୟାନ। ପିସିସି ସଭାପତି ନେଇ ଚାଲିଛି ଟଣାଅଟରା। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅସନ୍ତୋଷ ଝାଡ଼ିଲେ ନିରଞ୍ଜନ। ଜବାବ ରଖିଲେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଜାନୁଆରୀ 30 ଭିତରେ ହୋଇପାରେ ଘୋଷଣା। ରାସନ କାର୍ଡ ନେଇ କଠୋର ହେଲେ ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର ପାଇଁ ଯୋଗାଣ ମନ୍ତ୍ରୀଙ୍କ ଅପିଲ। କାର୍ଡ ଦାଖଲ ପାଇଁ ମନ୍ତ୍ରୀଙ୍କ ନିବେଦନ। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ନକ୍ସଲ ଏନକାଉଣ୍ଟର ଘଟଣା। 27ରେ ପହଞ୍ଚିଲା ନିହତ ମାଓବାଦୀଙ୍କ ସଂଖ୍ୟା। ସୂଚନା ଦେଲେ ନୂଆପଡ଼ା ଏସ୍ପି। ବିପୁଳ ବିସ୍ଫୋରକ, ରାଇଫଲ, ଦେଶୀ ବନ୍ଧୁକ, ଟିଫିନ୍ ବୋମା ଜବତ। ଆଜି ନୂଆପଡ଼ା ଗସ୍ତ କରିବେ ଡିଜିପି ଖୁରାନିଆ। ବରଗଡ଼ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ଦନସେନାର ସିନ୍ ରିକ୍ରିଏସନ କଲା ପୋଲିସ। ଗତକାଲି ଟିଟିଲାଗଡ଼ ଅଞ୍ଚଳରୁ କରାଯାଇଥିଲା ଗିରଫ। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରିନଥିଲେ ଯୁବତୀ। ଏବଂ ଦିଲ୍ଲୀ ନିର୍ବାଚନ ବେଳେ କେଜରିୱାଲଙ୍କ ମାଇଣ୍ଡ ଗେମ୍। ଆସନ୍ତା ବଜେଟକୁ ମଧ୍ୟବିତ୍ତଙ୍କ ପାଇଁ ଉତ୍ସର୍ଗ କରିବାକୁ କେନ୍ଦ୍ର ନିକଟରେ ଦାବି। ମଧ୍ୟବିତ୍ତଙ୍କୁ କେବଳ ଭୋଟ ବ୍ୟାଙ୍କ କରାଯାଉଥିବା ଅଭିଯୋଗ। ଶିକ୍ଷା, ସ୍ୱାସ୍ଥ୍ୟ, ବରିଷ୍ଠ ନାଗରିକଙ୍କ ହିତରେ 7ଟି ଦାବି ରଖିଲେ କେଜରିୱାଲ।